ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ବୁଧବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ମଇ ମାସର 12 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆଶା, ଉତ୍ସାହ ଓ ଗତିର ସମନ୍ୱୟ ହିଁ ଜୀବନ ଅଟେ। ରାମକୃଷ୍ଣ ପରମହଂସ କହୁଥିଲେ, କୁକର୍ମ କରୁଥିବା, ମନ୍ଦ କାମକୁ ପ୍ରଶ୍ରୟ ଦେଉଥିବା ମନୁଷ୍ୟ ଜୀବନ୍ତ ଦେଖାଯାଉଥିଲେ ସୁଦ୍ଧା ମୃତ ସମାନ। କାରଣ କୁକର୍ମ ଓ କୁବିଚାର ମୃତ୍ୟୁର ପ୍ରତିନିଧି ଅଟନ୍ତି। ଏହାର ଏକ ସୁନ୍ଦର ଉଦାହରଣ ସ୍ୱାମୀ ବିବେକାନନ୍ଦ ଦେଇଛନ୍ତି। ଦୁଷ୍ଟ ପରିସ୍ଥିତି ଭଳି କାଶୀର ମାଙ୍କଡ଼ଗୁଡ଼ିକ ଦୁଷ୍ଟ ପ୍ରକୃତିର। ଥରେ ସେ କାଶୀର କୌଣସି ସ୍ଥାନକୁ ଯାଉଥିଲେ। ଗୋଟିଏ ସ୍ଥାନରେ ଅନେକ ମାଙ୍କଡ଼ ରହୁଥିଲେ। ଯା ଆସ କରୁଥିବା ଲୋକଙ୍କୁ ହଇରାଣ କରିବାରେ ସେମାନେ ବିଖ୍ୟାତ ଥିଲେ। ତାଙ୍କ ସହିତ ମଧ୍ୟ ସେମାନେ ସେଇ ବ୍ୟବହାର କଲେ। ସେ ରାସ୍ତାରେ ଯିବା ସମୟରେ ତାଙ୍କ ଆଡ଼କୁ ଧାଇଁ ଆସିଲେ ଏବଂ ତାଙ୍କ ଗୋଡ଼କୁ କାମୁଡ଼ି ପକାଇଲେ। ସେମାନଙ୍କ କବଳରୁ ଖସିଯିବା ଅସମ୍ଭବ ମନେ ହେଉଥିଲା। ସେ ସେଠାରେ ଜୋରରେ ଧାଇଁବାକୁ ଲାଗିଲେ। କିନ୍ତୁ ସେ ଧାଇଁବା ସଙ୍ଗେ ସଙ୍ଗେ ମାଙ୍କଡ଼ମାନେ ମଧ୍ୟ ତାଙ୍କୁ ଗୋଡ଼ାଇଲେ ଓ କାମୁଡ଼ିଲେ। ସେତେବେଳେ ଏକ ଅପରିଚିତ ସ୍ୱର ଶୁଣାଗଲା, "ପଳାଇ ଯାଅ ନାହିଁ, ସମ୍ମୁଖୀନ ହୁଅ।" ଏହା ଶୁଣି ସେ ଠିଆ ହୋଇଗଲେ। ଏତେ ଜୋରରେ ଧମକାଇଲେ ଯେ ସେ କ୍ଷଣକ ଭିତରେ ମାଙ୍କଡ଼ମାନେ ସେଠାରୁ ପଳାଇଗଲେ। ଜୀବନରେ ଯାହା କିଛି ଭୟଙ୍କର ଦେଖାଯାଉନା କାହିଁକି, ଆମେ ସାହସପୂର୍ବକ ତାହାର ସମ୍ମୁଖୀନ ହେବା। ପରିସ୍ଥିତିକୁ ଦେଖି ପଳାୟନ କରିବା କାପୁରୁଷତାର ପରିଚାୟକ। ଆମେ ଯେବେ ଭୟ, କଷ୍ଟ ଓ ଅଜ୍ଞାନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇଯିବା, ତେବେ ତାହା ଆମ ସମ୍ମୁଖରୁ ପଳାୟନ କରିବ।